21 ଲୋକସଭା ଆସନରେ କିଏ କେଉଁଠୁ ଜିତିଲେ, ଆସନ୍ତୁ ଜାଣିବା। ବରଗଡ଼ ବିଜେପିରୁ ଜିତିଛନ୍ତି ସୁରେଶ ପୂଜାରୀ। ସୁନ୍ଦରଗଡ଼ ବିଜେପିରୁ ଜିତିଛନ୍ତି ଜୁଏଲ ଓରାମ। ସମ୍ବଲପୁର ନୀତିଶ ଗଙ୍ଗଦେବ ବିଜେପିରୁ ଜିତିଛନ୍ତି। କେଉଁଝର ଚନ୍ଦ୍ରାଣୀ ମୁର୍ମୁ ବିଜେଡ଼ିରୁ ଜିତିଛନ୍ତି। ମୟୂରଭଞ୍ଜ ବିଶ୍ୱେଶ୍ୱର ଟୁଡୁ ବିଜେପିରୁ ଜିତିଛନ୍ତି। ବାଲେଶ୍ୱର ପ୍ରତାପ ଷଡ଼ଙ୍ଗୀ ବିଜେପିରୁ ଜିତିଛନ୍ତି। ଭଦ୍ରକ ମଞ୍ଜୁଲତା ମଣ୍ଡଳ ବିଜେଡ଼ିରୁ ଜିତିଛନ୍ତି। ଯାଜପୁର ଶର୍ମିଷ୍ଠା ସେଠୀ ବିଜେଡ଼ିରୁ ଜିତିଛନ୍ତି। ଢେଙ୍କାନାଳ ମହେଶ ସାହୁ ବିଜେଡ଼ିରୁ ଜିତିଛନ୍ତି। ବଲାଙ୍ଗୀର ସଙ୍ଗୀତା ସିଂଦେବ ବିଜେପିରୁ ଜିତିଛନ୍ତି। କଳାହାଣ୍ଡି ବସନ୍ତ ପଣ୍ଡା ବିଜେପିରୁ ଜିତିଛନ୍ତି। ନବରଙ୍ଗପୁର ରମେଶ ଚନ୍ଦ୍ର ମାଝୀ ବିଜେଡ଼ିରୁ ଜିତିଛନ୍ତି। କନ୍ଧମାଳ ଅଚ୍ୟୁତ ସାମନ୍ତ ବିଜେଡ଼ିରୁ ଜିତିଛନ୍ତି। କଟକ ଭର୍ତ୍ତୃହରି ମହତାବ ବିଜେଡ଼ିରୁ ଜିତିଛନ୍ତି। କେନ୍ଦ୍ରାପଡ଼ା ଅନୁଭବ ମହାନ୍ତି ବିଜେଡ଼ିରୁ ଜିତିଛନ୍ତି। ଜଗତସିଂହପୁର ରାଜଶ୍ରୀ ମଲ୍ଲିକ ବିଜେଡ଼ିରୁ ଜିତିଛନ୍ତି। ପୁରୀ ପିନାକୀ ମିଶ୍ର ବିଜେଡ଼ିରୁ ଜିତିଛନ୍ତି। ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀ ବିଜେପିରୁ ଜିତିଛନ୍ତି। ଆସ୍କା ପ୍ରମିଳା ବିଷୋୟୀ ବିଜେଡ଼ିରୁ ଜିତିଛନ୍ତି। ବ୍ରହ୍ମପୁର ଚନ୍ଦ୍ରଶେଖର ସାହୁ ବିଜେଡ଼ିରୁ ଜିତିଛନ୍ତି ଏବଂ କୋରାପୁଟ ସପ୍ତଗିରି ଉଲ୍ଲାଖା କଂଗ୍ରେସରୁ ଜିତିଛନ୍ତି। ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ନୋଟିଫିକେସନ୍ ବଟନକୁ ଅନ୍ କରନ୍ତୁ।